ଆଜି ଆମର ବରଗଡ଼ ଜିଲ୍ଲାରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ ରିପବ୍ଲିକ ଡେ କାର୍ଯ୍ୟକ୍ରମ ପାଳନ ହେଉଛି, ସେଥିପାଇଁ ମୁଁ ସବୁ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମର କାର୍ଯ୍ୟକ୍ରମରେ ଗୁଡ଼ାଏ ପରେଡ ଦଳ ତାଙ୍କର ପରେଡ ପ୍ରଦର୍ଶନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ବହୁତ ଭଲ ଭାବ ସେ କରୁଛନ୍ତି। ଆଜିକାର ଡେରେ ଆମର କନଷ୍ଟିଟ୍ୟୁସନକୁ 1950 ମସିହାରେ ଅଡପ୍ଟ ଏବଂ ଇନାକ୍ଟ କରାଯାଇଥିଲା। କନଷ୍ଟିଟ୍ୟୁସନର ଯେଉଁ ଆଇଡିଆଲ ଗୁଡ଼ିକ ରହୁଛି, ସେହି ହିସାବରେ ମୁଁ ଆଶା କରିବି ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଏବଂ ଆମର ଯେତେ ବି ଅଧିକାରୀ ଅଛନ୍ତି, ସେମାନେ ତାର ଆଇଡିଆଲ ଗୁଡ଼ିକୁ ଅପହୋଲ୍ଡ କରିକି ସବୁ ମିଳିମିଶିକି ଆମର ବରଗଡ଼ ଜିଲ୍ଲା ପାଇଁ କାମ କରିବେ ଏବଂ ଆମେ ସବୁ ବରଗଡ଼ ଜିଲ୍ଲାବାସୀ ଆମର ଜିଲ୍ଲାରେ ଶାନ୍ତିକୁ ବଜାୟ ରଖିକି ଏବଂ ବିକାଶ ପଥରେ କେମିତି ଅଗ୍ରସର ହେଇପାରିବ, ସେହି ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କରିବ। ଏଇଟା ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ ଏବଂ ଆଜିକାର ଏଇ ପବିତ୍ର ଦିନରେ ମେସେଜଟା ଦେବି।
ଦେଖନ୍ତୁ, ଆଜି ଆମର 76ତମ ଯେ ଗଣତନ୍ତ୍ର ଦିବସ ପାଳନ କରାହଉଛି, ଏ ଗଣତନ୍ତ୍ର ଦିବସ ଆଜିର ଦିନ ଯେ ହେଉଛି ଆମର ସମ୍ବିଧାନର ଶକ୍ତି और ଯେ ଲୋକତାନ୍ତ୍ରିକ ଦେଶ ଅଛି ତାର ମହାନତାର ପ୍ରତୀକ ଅଛି। ତ ମୁଁ ସମସ୍ତଙ୍କୁ, ସମସ୍ତ ବରଗଡ଼ବାସୀଙ୍କୁ ତାର ଶୁଭେଚ୍ଛା ଜଣାଉଛି। ଆମ ଇଏ ଯେ ସ୍ୱତନ୍ତ୍ର ଦେଶର ନାଗରିକ ଅଛି, ଆମର ସ୍ୱତନ୍ତ୍ର ଲୋକତାନ୍ତ୍ରିକ ଆଉ ଯେ ମହାନ ରାଷ୍ଟ୍ର ଅଛି, ତାଙ୍କ ଇଚ୍ଛା ଅଛି, ଆମ ଗୌରବ ଅଛି। ଆଜିର ଦିନ ଆମର ସମ୍ବିଧାନ ଲାଗୁ ହେଇଥିଲା ଆରୁ 76 ବର୍ଷ ପୂର୍ବରୁ। ତ ସବୁ ଲୋକ ଏଇଠି ଭଲ ପ୍ରୋଗ୍ରାମ ହେଇଛି। ଆଉ ମୁଁ ବରଗଡ଼ ପୋଲିସ ତରଫରୁ ସମସ୍ତଙ୍କୁ ଆଶା ଦେଉଛି କି ଆମ ପୋଲିସ ସବୁବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆଉ ଯେ ଅପରାଧ ହେଉଛି ତାକୁ କମ୍ କରିବା ପାଇଁ ଲାଗି ରହୁଛି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ।
ଏହାପରେ ସିଭିଲିଆନ ସିନିୟର ଏନ୍ଏସ୍ଏସ୍ ତରା କଲେଜ ଅତି ସୁନ୍ଦର ସାଜସଜା ସହିତ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି ଏବଂ ବାର୍ତ୍ତା ଦଉଛନ୍ତି ଆମ ବରଗଡ଼ ଜିଲ୍ଲାର ବିକାଶର ବାର୍ତ୍ତା। ଏହାପରେ ଅତି ସୁନ୍ଦର ଭାବେ ଆମ ପୋଲିସ ବ୍ୟାଣ୍ଡ ପାର୍ଟି, ଯିଏ ନିଜର ବ୍ୟାଣ୍ଡ ତାଳେ ତାଳେ ସମସ୍ତ ପ୍ୟାରେଡ କଣ୍ଟିଜେଣ୍ଟକୁ ପ୍ୟାରେଡ କରିବାରେ ସହଯୋଗ କରୁଛନ୍ତି। ଅତି ସୁନ୍ଦର ଭାବେ ପ୍ୟାରେଡ କଣ୍ଟିଜେଣ୍ଟ ଗୁଡ଼ିକୁ ସହଯୋଗ କରିବା ସହିତ ବର୍ତ୍ତମାନ ପୋଲିସ ବ୍ୟାଣ୍ଡ ପାର୍ଟି ମଲ୍ଲିକ। ଏହାପରେ Civilian Junior AM English Medium School Bargarh ନିଜ ପ୍ୟାରେଡର ପୋଷାକରେ ଆମ ବରଗଡ଼ର ସଂସ୍କୃତିର ପ୍ରଦର୍ଶନ କରିବା ସହିତ ସେ ନିଜର ଶୃଙ୍ଖଳାର ପ୍ରଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବେ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଯତୀନ ବହିଙ୍କ ନେତୃତ୍ୱରେ Civilian Senior NSS Panchayat College Bargarh. ଆକର୍ଷଣୀୟ ସାଜସଜ୍ଜା ସହ ଏହାପରେ ମଞ୍ଚ ପାଖରେ ମଳୟ ବଢିଙ୍କ ନେତୃତ୍ୱରେ Civilian Senior NSS Trust Fund College ବରଗଡ଼ର ଟ୍ରୁପ୍ ଉପସ୍ଥିତ କରିଛନ୍ତି। ଏହାପରେ Civilian Senior NSS Panchayat College ବାଳିକା ବିଭାଗର ଅତି ସୁନ୍ଦର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ଶ୍ରୁତି ପ୍ରଜ୍ଞା ଦଳାଇ। ଏହାପରେ ଆମେ ଦେଖୁଛେ ସିଭିଲିଆନ ସିନିୟର ବିଭାଗ ବିକାଶ ଲ କଲେଜର ପ୍ୟାରେଡ କଣ୍ଟିଜେଣ୍ଟ ଆକାଶ ପଟ୍ଟନାୟକଙ୍କର ନେତୃତ୍ୱରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି Civilian Senior Bikash Degree College, ଯାହାର ନେତୃତ୍ୱ ନେଉଛନ୍ତି ବୀରେଶ୍ୱରୀ ସିଂ। ଏହାପରେ ମୁସ୍କାନ ପଟେଲଙ୍କ ନେତୃତ୍ୱରେ Civilian Senior AM IT Scout Town ଉଚ୍ଚ ବିଦ୍ୟାଳୟ ରୁଷୁ ଦୁର୍ଗେଶ ଯାହାର ନେତୃତ୍ୱ କରୁଛନ୍ତି। ଏହାପରେ ଆସୁଛନ୍ତି ଆମ ସ୍କାଉଟ ହିନ୍ଦୀ ବାଳକ ବିଦ୍ୟାଳୟ, ଯାହାର ନେତୃତ୍ୱ କରୁଛନ୍ତି ଏମଡି ରସିଦ। ଏହାପରେ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରି ଆମ ମଞ୍ଚ ସମ୍ମୁଖରେ ଆସୁଛନ୍ତି ସ୍କାଉଟ ନିଶାମଣି ଉଚ୍ଚ ବିଦ୍ୟାଳୟର ପ୍ୟାରେଡ କଣ୍ଟିନଜେଣ୍ଟ, ନେତୃତ୍ୱ କରୁଛନ୍ତି ଅଂଶୁ ବାରିକ। ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ବୀରେନ୍ଦ୍ର ମହର। ଏହାପରେ ରହିଛି ଜୁନିୟର ୱିଙ୍ଗସ ଏନସିସି ବିକାଶ ଆବାସିକ ବିଦ୍ୟାଳୟ, ନେତୃତ୍ୱ କରୁଛନ୍ତି ଶ୍ରିୟା ହୋତା। ଅନ୍ମୟ ବାରିକଙ୍କ ନେତୃତ୍ୱରେ Junior Naval Wings NCC Sanskar International College ଅତି ସୁନ୍ଦର ଭାବେ ଆମ ମଞ୍ଚରୁ ବର୍ତ୍ତମାନ ନିଜର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ଟାଉନ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ରୋନକ ଦୀପ। ଏହାପରେ ରହିଛି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ଯୋଗେଶ କୁମାର କାଲୋ, ନେତୃତ୍ୱ କରୁଛନ୍ତି ଆୟୁଷ୍ମାନ ଆସ୍ତିକ। ଏହାପରେ ରହିଛନ୍ତି ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼, ନେତୃତ୍ୱ କରୁଛନ୍ତି ଦୟାସାଗର ପଣ୍ଡା। ଅତି ସୁନ୍ଦର ଭାବେ ଆମ ଗାଇଡ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ବରଗଡ଼ ଆମ ମଞ୍ଚ ସମ୍ମୁଖରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି, ନେତୃତ୍ୱ କରୁଛନ୍ତି ଦୀପାଲି ଦଣ୍ଡସେନା। ଏହାପରେ ଅତି ସୁନ୍ଦର ଭାବରେ ତାଳରେ ତାଳ ମିଶେଇ ଆମ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଜୁନିୟର ରେଡ କ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାର ନେତୃତ୍ୱ କରୁଛନ୍ତି ଅର୍ପଣା ତାଣ୍ଡି। ଏହାପରେ ଶୀତଲ ମୁଣ୍ଡାଙ୍କ ନେତୃତ୍ୱରେ ଉପସ୍ଥିତ ହେଉଛନ୍ତି ଜୁନିୟର ରେଡ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟ ବାଳିକା। ୟାଙ୍କ ପରେ ରହିଛନ୍ତି ଜୁନିୟର ରେଡ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼। ସୁନ୍ଦର ଭାବେ ପ୍ୟାରେଡର ତାଳରେ ତାଳ ମିଶେଇ ପ୍ରଦର୍ଶନ କରୁଛନ୍ତି ନିଜ ଟ୍ରୁପର ପ୍ୟାରେଡ ପ୍ରଦର୍ଶନ, ନେତୃତ୍ୱ କରୁଛନ୍ତି ରୁଦ୍ର ପ୍ରସାଦ ବେହେରା। ଏହାପରେ ମଞ୍ଚ ପାଖକୁ ଶିବାଂଶୁ ବାରିକ ନେତୃତ୍ୱରେ ଆସୁଛନ୍ତି ସିଭିଲିଆନ ଜୁନିୟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବରଗଡ଼ର ପ୍ୟାରେଡ ଟ୍ରୁପ। ଏହାପରେ ଆମ ମଞ୍ଚ ସମ୍ମୁଖକୁ ଆସିଛନ୍ତି ସିଭିଲିଆନ ଜୁନିୟର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯାହାର ନେତୃତ୍ୱ କରିଛନ୍ତି ମୁକେଶ ମହାପାତ୍ର। ଏହାପରେ ରଶ୍ମି ରଞ୍ଜନ ସୁନାଙ୍କ ନେତୃତ୍ୱରେ ଆମ ମଞ୍ଚ ସମ୍ମୁଖରେ ଆସିଛନ୍ତି ସିଭିଲିଆନ ଜୁନିୟର ବିଦ୍ୟାସାଗର ଏକାଡେମୀ ବରଗଡ଼। ମଞ୍ଚ ସମ୍ମୁଖରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି civilian junior rainbow public school